ପୁରୀର ସଂସ୍କୃତି ଭବନରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଅବସରରେ ସୁଶାସନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସଦ ସମ୍ବିତ ପାତ୍ର, ବିଧାୟକ ସୁନୀଲ କୁମାର ମହାନ୍ତି, ବିଧାୟିକା ଉପାସନା ମହାପାତ୍ର, ବିଧାୟକ ଓମପ୍ରକାଶ ମିଶ୍ରଙ୍କ ସହ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଅତିଥି ଭାବେ ଯୋଗ ଦେଇଥିଲେ। ଅଟଳ ବିହାରୀ ବାଜପେୟୀ ଜଣେ ସଚ୍ଚା ଦେଶପ୍ରେମୀ ଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ ମୁଖ୍ୟ ଅତିଥି ପ୍ରଭାତୀ ପରିଡା। ଦେଶର ଉନ୍ନତି ସହ ସମାଜର ଉନ୍ନତି ପାଇଁ ସେ ସବୁବେଳେ ଉଦ୍ୟମ କରୁଥିଲେ। ଏଥିସହ ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଓଡ଼ିଶାର ଅନେକ ବିକାଶ ହୋଇଥିଲା ବୋଲି ସେ କହିଥିଲେ। ଓଡ଼ିଶା ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଭୁବନେଶ୍ୱରରେ ଏମ୍ସ ପ୍ରତିଷ୍ଠା ସହିତ ପାରାଦୀପରେ ଅଏଲ୍ ରିଫାଇନାରୀ ପ୍ରତିଷ୍ଠା କରିଥିଲେ। ବାଜପେୟୀ ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କର ବ୍ୟବସ୍ଥା କରାଇଥିଲେ ବୋଲି କହିଥିଲେ ପ୍ରଭାତୀ। ପୁରୀ ସାଂସଦ ସମ୍ବିତ ପାତ୍ର ନିଜ ବକ୍ତବ୍ୟରେ କହିଥିଲେ, ବାଜପେୟୀ ଜଣେ ବ୍ୟକ୍ତି ନଥିଲେ, ବରଂ ସେ ଥିଲେ ଜଣେ ଅନୁଷ୍ଠାନ। ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ ସେ ସବୁବେଳେ ବାର୍ତ୍ତା ଦେଉଥିଲେ।
ଅଟଲଜୀ ଗାଁର ସଡ଼କ, ନ୍ୟାସନାଲ ହାଇୱେ, ବିଜ୍ଞାନ, ଯୁବକ, ମହିଳାଙ୍କ କଲ୍ୟାଣ ପାଇଁ ଯେଉଁ କାମ କରିଥିଲେ ଏବଂ ଯେଉଁ କଥା କହିଥିଲେ, ସେ କହିଥିବା କଥାକୁ ଆମେ କାମରେ ଲଗେଇବା ପାଇଁ ଗରିବଙ୍କ ପାଖେ ଇଏ ଶାସନ ବ୍ୟବସ୍ଥାକୁ ସହଜ ସରଳ ଢଙ୍ଗରେ ପହଞ୍ଚେଇବା ପାଇଁ ସୁଶାସନ ଦିବସ ପାଳନ କରୁଛେ। ମୁଁ ଭାବୁଛି ଆଗକୁ ନିଶ୍ଚିତ ଭାବେ ଓଡ଼ିଶାରେ ଚାଲୁଥିବା ଭାରତୀୟ ଜନତା ପାର୍ଟିର ସରକାର ଗାଁ ପାଖେ ଶାସନ ବ୍ୟବସ୍ଥା ଘରେ ଘରେ ପହଞ୍ଚେଇବ।
ଗୋଟେ ଭୋଟ ପାଇଁ ଅଟଳ ବିହାରୀ ବାଜପେୟୀ ଭାରତର ସମ୍ବିଧାନ ଏବଂ ଭାରତର ଲୋକତନ୍ତ୍ରର ରକ୍ଷା କରିଥିଲେ। ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଟଳ ବିହାରୀ ବାଜପେୟୀ ଏବଂ ନରେନ୍ଦ୍ର ମୋଦି ତାକୁ ନିଜ ଜୀବନରେ ଓହ୍ଲେଇକି ଦେଖେଇଛନ୍ତି କି ଆମେ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନକୁ ସଦାବେଳେ ଆମେ ମାଥାରେ ଲଗେଇକି ରଖୁ, ଆମେ ମୁଣ୍ଡ ସେଠି ନଇଁକି ରଖୁ, ସମ୍ବିଧାନର ଆମେ ସବୁବେଳେ ସମ୍ମାନ କରୁ। ଆଉ ତାର ପୁରା ଉଦାହରଣ ଦେଇଛନ୍ତି ଅଟଳ ବିହାରୀ ବାଜପେୟୀ।